ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା ମୁଁ ଆପଣଙ୍କୁ ବତେଇବି। ମୁଁ ଆଜି ଆପଣଙ୍କୁ ନୂଆ ତରିକାରେ ବତେଇବି କେମିତି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଏହି ତରିକାରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ ଆଉ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା ପରେ ଆପଣଙ୍କୁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କରିବାକୁ ପଡ଼ିବ। ଏତିକିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଆପଣ ଏଠି ଟିକ୍ କରିବେ। ତାପରେ ଆପଣମାନଙ୍କୁ ଏଠି ନେକ୍ସଟ କରିବାକୁ ପଡ଼ିବ। ନେକ୍ସଟ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କିଛି କରିବାର ନାହିଁ। ପ୍ରଥମେ ଯେଉଁ ଭିଜିବିଲିଟି, ମୁଁ ସଜେଷ୍ଟ କରିବି ଆପଣଙ୍କୁ ଅନଲିଷ୍ଟରେ ରଖିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ଆପଣ ଦେଖନ୍ତୁ, ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଗଲା ପରେ ଆପଣ ଏଠି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଠି ଆପଣଙ୍କର ସିଲେକ୍ଟ ଅଡ଼ିଏନ୍ସ, ଯଦି ଆପଣଙ୍କ ଭିଡ଼ିଓ ପିଲାମାନଙ୍କ ପାଇଁ, ତାହେଲେ ଆପଣଙ୍କୁ ୟେସ୍ ମେଡ଼୍ ଫର୍ କିଡ଼୍ସରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଭିଡ଼ିଓ ପିଲାମାନଙ୍କ ପାଇଁ ନୁହେଁ, ତାହେଲେ ଆପଣଙ୍କୁ not made for କିଡ଼୍ସରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଅପଲୋଡ଼ କରିଦେବାକୁ ପଡ଼ିବ। ଅପଲୋଡ଼ କଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ତଳେ ଲାଇବ୍ରେରୀରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣଙ୍କୁ YT studio app open କରିବାକୁ ପଡ଼ିବ। YT studio app open କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓଟା ଏଠିକି ପଳେଇ ଆସିଛି। ଆପଣଙ୍କୁ କ୍ରିଏଟ୍ ଏ ଟାଇଟେଲ୍, ଏଠି ଆପଣଙ୍କୁ ଟାଇଟେଲ୍ ଦେବାକୁ ପଡ଼ିବ। ମୁଁ ଲେଖୁଛି, suppose "How to create a YouTube channel" ଦେଇଦେଲି ଟାଇଟେଲ୍। ସେଇ ଟାଇଟେଲ୍କୁ ଆପଣଙ୍କୁ କପି କରିକି ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ପେଷ୍ଟ କଲା ପରେ ଆପଣଙ୍କୁ ଏଇଠି ଡେସ୍କ୍ରିପସନ୍ରେ ଆପଣଙ୍କର ଯେଉଁ କାଟାଗୋରୀର ଭିଡ଼ିଓ ଆପଣ ଯାହା ବି ବନାଉଛନ୍ତି, ତାହାର କିଛି କିୱାର୍ଡ଼ ଆପଣଙ୍କୁ ଏଠି ୟୋର୍ କ୍ୟୁରିଜ୍ କରିକି ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖୁଛି ୟୋର୍ କ୍ୟୁରିଜ୍ କରିକି ତା ତଳକୁ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ୟୋର୍ କ୍ୟୁରିଜ୍ ଲେଖିଲା ପରେ ଆପଣଙ୍କୁ ବ୍ୟାକ୍ ଆସିବାକୁ ପଡ଼ିବ। ବ୍ୟାକ୍ ଆସିକି ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଖୋଲିଲା ପରେ ଆପଣଙ୍କ ଲୋଗୋରେ କ୍ଲିକ୍ କରିବାକୁ ପଡ଼ିବ। ଲୋଗୋରେ କ୍ଲିକ୍ କଲା ପରେ ଟର୍ନ ଅନ୍ ଇନକଗ୍ନିଟୋରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସପୋଜ୍ ମୁଁ ଏଠି ସର୍ଚ୍ଚ କରୁଛି how to create a YouTube channel। ଦେଖନ୍ତୁ, ମୁଁ "How to create a YouTube" ଲେଖୁ ଲେଖୁ ଏଠି ଦେଖନ୍ତୁ ପଳେଇ ଆସିଲା "How to create a YouTube channel", "How to create a YouTube channel in Tamil", "How to create a YouTube channel in mobile"। ଏଇଗୁଡ଼ାକ ଆପଣଙ୍କୁ ସ୍କ୍ରିନସଟ୍ ମାରିକି ରଖିବାକୁ ପଡ଼ିବ। ସ୍କ୍ରିନସଟ୍ ମାରିବା ପରେ ଆପଣଙ୍କୁ ବ୍ୟାକ୍ ଆସିବାକୁ ପଡ଼ିବ। ଆପଣଙ୍କୁ ବ୍ୟାକ୍ ଆସିଲା ପରେ ଆପଣଙ୍କର ଯେଉଁଠି your କ୍ୱେରିଜ୍ ଲେଖିଥିଲେ, ସେଠି ଆପଣଙ୍କୁ ସେ ସବୁ ଗୁଡ଼ାକ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖିଦେଇଛି "How to create a YouTube channel in mobile", "How to create a YouTube channel in 2022", "How to create a YouTube channel and earn money", ଏମିତି କରିକି ଆପଣଙ୍କୁ ସବୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କୁ ଏଠି ଟ୍ୟାଗ୍ ସେକ୍ସନ୍, ଯାହା ଆପଣଙ୍କର ଫଟୋ ଉଠାଇଥିଲେ ସେଗୁଡ଼ାକ ଟୋଟାଲ୍ ସବୁ ଟ୍ୟାଗ୍ ଦେଇଦେବେ ଗୋଟେ ଗୋଟେ। ଦେଖନ୍ତୁ, ମୁଁ ଦେଇଦେଉଛି "How to create a YouTube channel"। ଏଠି ଏଣ୍ଟର କରିଦେଲେ ଆପଣଙ୍କର ଇଏ ଗୋଟେ ଟ୍ୟାଗ୍ ହେଇଗଲା। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ ଏଣ୍ଟର କରିଦେଲେ ଇଏ ଗୋଟେ ଟ୍ୟାଗ୍ ହେଇଗଲା। ଆପଣଙ୍କର ଏମିତି ଯେତିକ ଆପଣ ସେଠୁ ଫଟୋ ଉଠାଇଥିବେ, ସେଗୁଡ଼ାକ ସବୁ ଏଠି ଟ୍ୟାଗ୍ ଦେଇଦେବେ। ଟ୍ୟାଗ୍ ଦେଇଦେଲା ପରେ ଆପଣଙ୍କୁ ବ୍ୟାକ୍ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ସେଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ସେଭ୍ ହେଇଗଲା। ଆଉ ଏଇ ପେନସିଲ୍ରେ କ୍ଲିକ୍ କଲା ପରେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବାକୁ ପଡ଼ିବ। ଏଠି କଷ୍ଟମ୍ ଥମ୍ବନେଲ୍କୁ ଆସିବାକୁ ପଡ଼ିବ। କଷ୍ଟମ୍ ଥମ୍ବନେଲ୍କୁ ଆସିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ଥମ୍ବନେଲ୍ ଲଗେଇ ଥିବ, ଆପଣଙ୍କର କରିଥିବେ, ସେ ଥମ୍ବନେଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ଥମ୍ବନେଲ୍ ଦେଇଦେଉଛି। ମୁଁ ସପୋଜ୍ ଗୋଟେ ଏଇ ଥମ୍ବନେଲ୍ ମୁଁ ଗୋଟେ ଦେଇଦେଉଛି। ଥମ୍ବନେଲ୍ ଏଇଠି ଦେଲା ପରେ ଆପଣଙ୍କୁ ଏଠି ଡନ୍ କରିବାକୁ ପଡ଼ିବ। ଥମ୍ବନେଲ୍ ଦେଇସାରିବା ପରେ ଆପଣଙ୍କୁ ଏଠି ସେଭ୍ କରିବାକୁ ପଡ଼ିବ। ଏଠି ସେଭ୍ କରିଦେଲେ ଆପଣଙ୍କ ଥମ୍ବନେଲ୍ ରେଡ଼ି ହେଇଗଲା। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଭିଡ଼ିଓ ଏଠି ଅନଲିଷ୍ଟରେ ଅଛି। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଏଠି ଟାଇଟଲ୍ ହେଇଗଲା, ଟ୍ୟାଗ୍ ହେଇଗଲା, ଡେସ୍କ୍ରିପସନ୍ ହେଇଗଲା, ଆପଣଙ୍କର ଥମ୍ବନେଲ୍ ବି ହେଇଗଲା। ତାପରେ ଆପଣଙ୍କର ଏଇ ଯେଉଁ ଭିଜିବିଲିଟିରେ କ୍ଲିକ୍ କରିବେ। ଭିଜିବିଲିଟିରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ପବ୍ଲିକ୍ ଅପସନ୍ ଅଛି। ପବ୍ଲିକ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଏମିତି ଯିବାକୁ ପଡ଼ିବ। ବ୍ୟାକ୍ ଗଲା ପରେ ଏଠି ଆପଣଙ୍କୁ ସେଭ୍ କରିଦେବାକୁ ପଡ଼ିବ। ଏଇଠି ସେଭ୍ କରିଦେଲେ ଆପଣଙ୍କର ଭିଡ଼ିଓ ପବ୍ଲିକ୍ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର ପବ୍ଲିକ୍ ଲେଖା ହେଇଗଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ।